Hello student, welcome to my channel Learn with Nagina. ପିଲାମାନେ, ଏହି ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଭାଗକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଜାଣିବା ଏବଂ ଅଭ୍ୟାସ କାର୍ଯ୍ୟ 1.4 କରିବା। ଫାଷ୍ଟ ନିୟମ ରହିଛି ସମ୍ବୃତ୍ତି ନିୟମ। ଯେମିତି ଆମେ ଯୋଗ, ବିୟୋଗ ଏବଂ ଗୁଣନରେ ସମ୍ବୃତ୍ତି ନିୟମ ବିଷୟରେ ଜାଣିଥିଲେ, ସେଇଭଳିଆ ଏଠି ଆମେ ଭାଗକ୍ରିୟାରେ ସମ୍ବୃତ୍ତି ନିୟମ ବିଷୟରେ ଜାଣିବା। ଦେଖ, ଏଇଠି ରହିଛି -8। -8ରେ ଆମେ 2 ଭାଗ କଲେ କେତେ ହେଇଯିବ? -4 ହେଇଗଲା। ତାପରେ ଏଇଠି ରହିଛି -36, ଏଇଠି ରହିଛି -9। 36ରେ 9 ଭାଗ କଲେ 4 ହେବ ଏବଂ ମାଇନସ୍କୁ ମାଇନସ୍ କଟିଗଲେ ପ୍ଲସ୍ ହେଇଯିବ। ତ ଆନ୍ସର୍ ଆସିବ ଆମର +4। ଆମର 48, 48ରେ ଆମେ ଭାଗ କରିବା, -4 ଭାଗ କରିବା। 48ରେ 12 ଭାଗ କଲେ ଆମର ହେଇଯିବ 4 ଏବଂ ଏଇଠି ରହିଛି ପ୍ଲସ୍ ଏବଂ ଏଇଠି ରହିଛି ମାଇନସ୍, ପ୍ଲସ୍ ମାଇନସ୍ ଭାଗ କଲେ ହେବ ଆମର ମାଇନସ୍। ଦେଖ, ଏଇଠି ରହିଛି -12ରେ ଆମେ 5 ଭାଗ କଲେ କେତେ ଆସିବ? ଏଇଟା ଆମର ଭାଗ ଛିଣ୍ଡିବ ନାହିଁ, ତ ଆମର ଆନ୍ସର୍ କେତେ ଆସିବ? -12 ବିଭକ୍ତ 5। ଦେଖ ପିଲାମାନେ, ଏଇଟା ଗୋଟିଏ ଆମର ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ଏଇଠି ଦୁଇଟା ପୂର୍ଣ୍ଣ ସଂଖ୍ୟାର ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେଲା। ଏଇଠି ମଧ୍ୟ -36 ପୂର୍ଣ୍ଣ ସଂଖ୍ୟା, ଏଇଠି -9 ପୂର୍ଣ୍ଣ ସଂଖ୍ୟା, ଏଇ ଯେଉଁ ଆମର +4 ଆସିଲା, ଏଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତ ଏଠି ମଧ୍ୟ ଆମେ ଦେଖିଲେ କି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ ଭାଗଫଳ ପୂର୍ଣ୍ଣ ସଂଖ୍ୟା ଆସୁଛି। ତ ଏଇଠି ଆମର 48 ରହିଛି, ଏଇଠି -12 ରହିଛି। ଏଇ ଦୁଇଟାକୁ ଆମେ ଭାଗ କଲେ ପୂର୍ଣ୍ଣ ସଂଖ୍ୟାକୁ ଭାଗଫଳ ପୂର୍ଣ୍ଣ ସଂଖ୍ୟା ଆସିଲା। କିନ୍ତୁ ଲାଷ୍ଟରେ ଯେତେବେଳେ ଆମେ ଭାଗ କଲେ, ଏଠି ଆମର ଆନ୍ସର୍ କେତେ ଆସିଛି ଦେଖ ପିଲାମାନେ, -12 ବିଭକ୍ତ 5। ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ ପିଲାମାନେ। ଆମର ପୂର୍ଣ୍ଣ ସଂଖ୍ୟାରେ କେତେ ଆସିବ? ଋଣାତ୍ମକ ସଂଖ୍ୟା ଆସିବ, 0 ଆସିବ ଏବଂ ଧନାତ୍ମକ ସଂଖ୍ୟା ଆସିବ, କିନ୍ତୁ ଆମର ଭଗ୍ନ ସଂଖ୍ୟା ଆସିବ ନାହିଁ। ତ ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ। ତ ଏଇଥିରୁ ଆମେ କ'ଣ ଜାଣିଲେ କି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ। ଏଇ ତିନିଟା ଏକ୍ଜାମ୍ପଲ୍ର ଦେଖିଲେ ଆମେ ପୂର୍ଣ୍ଣ ସଂଖ୍ୟା ହେଲା, କିନ୍ତୁ ଲାଷ୍ଟ ଯେଉଁ ଆମେ ଉଦାହରଣ ଦେଖିଲେ ଏଠି ପୂର୍ଣ୍ଣ ସଂଖ୍ୟା ହେଲା ନାହିଁ। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୁଏ ନାହିଁ, ବେଳେବେଳେ ହୋଇଥାଏ, ବେଳେବେଳେ ହୁଏ ନାହିଁ। ତ ଏଇଠି ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିଛନ୍ତି ଦେଖ, ସର୍ବଦା। ଏଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଇଠି ପାଳନ କଲା କି? ଏଇ ତିନିଟା ଉଦାହରଣରେ ପାଳନ କଲା, କିନ୍ତୁ ଲାଷ୍ଟରେ ଏକ୍ଜାମ୍ପଲରେ ପାଳନ କଲା ନାହିଁ। ତ ଯେତେବେଳେ ଗୋଟିଏ ଏକ୍ଜାମ୍ପଲରେ ପାଳନ କଲା ନାହିଁ, ତ ଏଇଠି ଆମେ ଲେଖିବା ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଇଭଳି ଆହୁରି ଅଧିକ ରହିଯିବ। ଯେମିତି ଆମେ 1ରେ 2 ଭାଗ କଲେ ଏଇଠି ମଧ୍ୟ ଆମର 1 ବିଭକ୍ତ 2 ଆସିବ, ବା ଆମେ 9ରେ 4 ଭାଗ କଲେ ଏଠି ମଧ୍ୟ 9 ବିଭକ୍ତ 4 ଆସିବ। ଏସବୁ ପୂର୍ଣ୍ଣ ସଂଖ୍ୟା ନୁହେଁ। ତ ଏଇଥିରୁ ଆମେ ଜାଣିଲେ କି ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ଯେଉଁ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, କିନ୍ତୁ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ନେକ୍ସଟ ରହିଛି ଆମର ନିୟମ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମରେ ତମେମାନେ ଜାଣିଛ, ଏହାର କ୍ରମ ବଦଳାଇକି, ଅର୍ଥାତ୍ ଆମେ ସ୍ଥାନ ବଦଳାଇକି ଯୋଗ ବା ବିୟୋଗ ବା ଗୁଣନ ବା ହରଣ କରିବା। ତ ଏଇଠି ଦେଖ, -6ରେ ଆମେ ଯଦି -3 ଭାଗ କରିବା, ତ ଆମର ଆନ୍ସର୍ ଆସିବ +2। -3ରେ ଏଠି ଆମେ ସ୍ଥାନ ବଦଳାଇ ଦେବା। -3ରେ ଯଦି ଆମେ -6 ଭାଗ କରିବା, ତାହେଲେ ଆମର ଆସିବ -3 ବାଇ -6, ଅର୍ଥାତ୍ 1 ବିଭକ୍ତ 2। -8ରେ ଆମେ +4 ଭାଗ କଲେ ଭାଗଫଳ ଆମର ଆସିବ -2। କିନ୍ତୁ +4ରେ ଯଦି ଆମେ -8 ଭାଗ କରିବା, 4 ବିଭକ୍ତ -8, ଅର୍ଥାତ୍ 1 ବିଭକ୍ତ -2। ତାପରେ +4ରେ ଯଦି ଆମେ -2 ଭାଗ କରିବା, ଏଇଠି ହେଇଯିବ ଆମର -2।
ମାଇନସ୍ 2ରେ ଯଦି ଆମେ ପ୍ଲସ୍ 4 ଭାଗ କରିବା, -2 by 4 is equal to -1 by 2। ଦେଖ ପିଲାମାନେ, ଏଇଠି ଆମର ଏନ୍ସର୍ ସମାନ ଆସୁଛି କି ନା? କେଉଁଥିରେ ଆମର ଏନ୍ସର୍ ସମାନ ଆସିଲା ନାହିଁ। ଆମେ ଯେତେବେଳେ ସ୍ଥାନ ବଦଳାଇକି ଭାଗ କଲେ ଭାଗଫଳ ସମାନ ରହୁନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ସ୍ଥାନ ବା କ୍ରମ ବଦଳାଇ ଭାଗ କଲେ ଭାଗଫଳ ସମାନ ମିଳେ ନାହିଁ। ଏଣୁ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ନେକ୍ସଟ ରହିଛି ସହଯୋଗୀ ନିୟମ। ଦେଖ ପିଲାମାନେ, ଆମେ ସହଯୋଗୀ ନିୟମ ବିଷୟରେ ଜାଣିଛନ୍ତି। ଯେତେବେଳେ ତିନିଟି ସଂଖ୍ୟାର ଯୋଗ ବା ଗୁଣନ ବା ହରଣ ଆସିବ, ତାହେଲେ ଆମେ ସହଯୋଗୀ ନିୟମ ପ୍ରୟୋଗ କରିଥାଉ। ଦେଖିବା ଏଇଠି ଆମର ସହଯୋଗୀ ନିୟମ କାର୍ଯ୍ୟ କରୁଛି କି ନାହିଁ। -8 ବାହାରେ ଭାଗ କରିବା 4, ସେଥିରେ ଭାଗଫଳ ଯେତିକି ହେବ ସେଥିରେ ଆମେ ଭାଗ କରିବା -2। ତ ଫାଷ୍ଟ ଆମେ ଏଇଟା କରିକି ଦେଖିବା ଆମ ନେ କ'ଣ ଆନ୍ସର୍ ବାହାରୁଛି। -8ରେ ଆମେ 4 ଭାଗ କଲେ ହେଇଯିବ ଆମର -2। ଏଇଟା ଦେଖ, ବର୍ଗବନ୍ଧନୀ ମଧ୍ୟରେ ଦିଆହେଇଛି, ତ ଏଇଟାକୁ ଆମେ ଫାଷ୍ଟ ଭାଗ କରିବା, ସେଥିରେ ଆମେ ଭାଗ କରିବା କେତେ? -2। ଦେଖ ପିଲାମାନେ, ଏଇଠି -2ରେ ଆମେ -2 ଭାଗ କଲେ ଆମର ଆନ୍ସର୍ ଆସିଯିବ +1। ଏଇଟା ଗୋଟିଏ ଉପାୟ ହେଲା। ଆଉ ଗୋଟିଏ ଉପାୟରେ ଆମେ କ'ଣ କରିବା? ଆମେ ଜାଣିଛନ୍ତି, ସହଯୋଗୀ ନିୟମରେ ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ନେଇକି ଭାଗ କରିକି ଆଉ ଯେଉଁ ସଂଖ୍ୟା ଥିବ ସେଥିରେ ଭାଗ କରିବା। ତ ଏଇଠି ଆମର ରହିଛି -8, ଏଇଟାକୁ ଆମେ -8 ରଖିବା। ଏଇ ଦୁଇଟାକୁ ଆମେ ବନ୍ଧନୀ ମଧ୍ୟରେ ରଖିଛନ୍ତି, ତ ଏଇ ଦୁଇଟାକୁ ବର୍ଗବନ୍ଧନୀ ମଧ୍ୟରେ ରଖିଛନ୍ତି, ତ ଏଇ ଦୁଇଟାକୁ ଆମେ ଫାଷ୍ଟ ଭାଗ କରିବା। ଏଇଠି ଆମେ ହରଣ ଚିହ୍ନ ଦେବା ଏବଂ ଏଇ ଦୁଇଟାକୁ ଭାଗ କଲେ ଆମର ହେଇଯିବ -2। ଏବେ -8ରେ ଆମେ -2 ଭାଗ କଲେ ଆମର ଏନ୍ସର୍ ଆସିବ +4। ଦେଖ ପିଲାମାନେ, ଏଇଠି ଉପରେ ଆମର ସଂଖ୍ୟା ସମାନ ରହିଛି। ସଂଖ୍ୟା ଦେଖ ଆମର ସମାନ ରହିଛି। କେବଳ ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଭାଗ କରିକି ଭାଗଫଳ ଯାହା ହେଇଛି ବଳକା ସଂଖ୍ୟାରେ ଆମେ ଭାଗ କରିଛନ୍ତି। କିନ୍ତୁ ଯେତେବେଳେ ଆମେ ଦୁଇଟା ସଂଖ୍ୟା, ଏଇଠି ଯେଉଁ ଦୁଇଟା ସଂଖ୍ୟା ନେଲେ, ଏଠି ଅନ୍ୟ ଦୁଇଟା ସଂଖ୍ୟା ନେଲେ, ନେଲା ପରେ ଆମର ଏଇଠି ଭାଗଫଳ ସମାନ ରହୁନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ? ଏଣୁ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏଇଠି ଆମେ ଭାଗକ୍ରିୟାର ତିନୋଟି ନିୟମ ବିଷୟରେ ଜାଣିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.4 କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, ଭାଗଫଳ ନିର୍ଣ୍ଣୟ କର। -40ରେ ଆମେ -10 ଭାଗ କରିବା। 40ରେ 10 ଭାଗ କଲେ ଭାଗଫଳ କେତେ ହେଇଯିବ ପିଲାମାନେ? 4 ହେବ। ଏବଂ ମାଇନସ୍କୁ ମାଇନସ୍ରେ ଭାଗ କଲେ ଭାଗଫଳ ପ୍ଲସ୍ ହେଇଯିବ। ତ ଆନ୍ସର୍ ଆସିବ ଆମର +4। -60ରେ ଆମେ -6କୁ ଭାଗ କରିବା। ତ 60ରେ 6କୁ ଭାଗ କଲେ 10 ହେବ ଏବଂ ମାଇନସ୍କୁ ମାଇନସ୍ରେ ଭାଗ କଲେ ପ୍ଲସ୍ ହେବ। ତ ପ୍ଲସ୍ ଆମେ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। -37ରେ ଆମେ +37 ଭାଗ କରିବା। 37ରେ ଆମେ 37 ଯେତେବେଳେ ଭାଗ କରିବା, ଭାଗଫଳ 1 ଆସିବ। ତ 1 ଆସିଲା ଏବଂ ଏଇଠି ମାଇନସ୍ରେ ପ୍ଲସ୍ ଭାଗ କଲେ ଭାଗଫଳ ମାଇନସ୍ ଆସିବ। ଦେଖ ପିଲାମାନେ, ଏଇଠି ସଂକେତ ମନେ ରଖିଥାଅ, ଯେତେବେଳେ ଆମେ ପ୍ଲସ୍ରେ ଭାଗ କରିବା ପ୍ଲସ୍, ଆମର ଭାଗଫଳ ଆସିବ ପ୍ଲସ୍ରେ। ଯେତେବେଳେ ଆମେ ପ୍ଲସ୍ରେ ମାଇନସ୍ ଭାଗ କରିବା, ଭାଗଫଳ ମାଇନସ୍ରେ ଆସିବ। ମାଇନସ୍ରେ ଆମେ ପ୍ଲସ୍ ଭାଗ କଲେ ଭାଗଫଳ ମାଇନସ୍ରେ ଆସିବ ଏବଂ ମାଇନସ୍ରେ ଯଦି ଆମେ ମାଇନସ୍କୁ ଭାଗ କରିବା, ଭାଗଫଳ ପ୍ଲସ୍ରେ ଆସିବ। ଅର୍ଥାତ୍ ଦେଖ, ଦୁଇଟି ଚିହ୍ନ ସମାନ ଥିଲେ ପ୍ଲସ୍ ଆସୁଛି ଏବଂ ଚିହ୍ନ ଦୁଇଟା ଅଲଗା ଅଲଗା ଥିଲେ ମାଇନସ୍ ଆସୁଛି। ଏବେ ଜାଣିପାରିଲ ତ? ନେକ୍ସଟ ରହିଛି 15ରେ ଭାଗ କରିବା -4 + 3। ଏହାକୁ ବର୍ଗବନ୍ଧନୀ ମଧ୍ୟରେ ରଖାହେଇଛି, ଅର୍ଥାତ୍ ଏଇ ଦୁଇଟାକୁ ମିଶାଇ ଦେଇକି ଯୋଗଫଳ ଯେତିକି ହେବ ତାକୁ ନେଇକି ଆମେ 15ରେ ଭାଗ କରିବା। ତ ଆମେ କ'ଣ କରିବା? ପ୍ରଥମେ 15କୁ 15 ରଖିବା ଏବଂ ହରଣ ଚିହ୍ନ ଦେବା, ଏଇ ଦୁଇଟାକୁ ଆମେ ମିଶାଇ ଦେବା। -4 + 3, -4ରେ ଆମେ ଯଦି +3 ମିଶାଇବା, ଯୋଗଫଳ କେତେ ହେଇଯିବ? -1 ହେଇଯିବ। ତ ଏଇଠି ଆମେ ଲେଖିବା -1।
ଏବେ ଦେଖ, ପ୍ଲସ୍ 15ରେ ମାଇନସ୍ 1 ଭାଗ କଲେ ଭାଗଫଳ ଆମର 15ରେ 1 ଭାଗ କଲେ 15 ଏବଂ ପ୍ଲସ୍ରେ ମାଇନସ୍ ଭାଗ କଲେ ଭାଗଫଳ ମାଇନସ୍ରେ ଆସିବ। ତ ଆନ୍ସର୍ ହେଇଯିବ ଆମର ମାଇନସ୍ 15, ମାଇନସ୍ 15। ତାପରେ ରହିଛି 18 ହରଣ -3 ମାଇନସ୍ -2, ବ୍ରାକେଟ୍ ବର୍ଗବନ୍ଧନୀ ମଧ୍ୟରେ ରଖାହେଇଛି। ତ ଆମେ 18କୁ 18 ରଖିବା, ଯେଉଁଟା ବ୍ରାକେଟ୍ ମଧ୍ୟରେ ଦିଆହେଇଛି ତାର କାର୍ଯ୍ୟ ଆମେ ପ୍ରଥମେ କରିବା। ତ ଏଇଠି ରହିଛି ଦେଖ -3, ଆମେ -3 ରଖିବା। ମାଇନସ୍ ଏଇଠି ରହିଛି ମାଇନସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ଆମର ହେଇଯିବ ପ୍ଲସ୍, +2 ହେଇଗଲା। ଏବେ କ'ଣ କରିବା? 18କୁ 18 ରଖିବା, ହରଣ ଚିହ୍ନ ଦେବା, ଏଇ ଦୁଇଟାକୁ ଯୋଗ କରିବା। -3ରେ ଆମେ +2 ଯୋଗ କଲେ ଯୋଗଫଳ ହେଇଯିବ -1। -1 ଭାଗ କରିବା ତ ହେଇଯିବ ଆମର ଆନ୍ସର୍ -18। କାହିଁକି -18 ହେଲା ଜାଣିପାରିଲ? 18ରେ 1 ଭାଗ କଲେ 18 ହେଲା, ପ୍ଲସ୍ରେ ମାଇନସ୍ ଭାଗ କଲେ ମାଇନସ୍ ହେଲା। 0ରେ ଯେକୌଣସି ସଂଖ୍ୟା ଭାଗ କଲେ ଭାଗଫଳ 0 ଆସିବ। 0 ହରଣ -5 is equal to 0। Next ରହିଛି ପିଲାମାନେ 27 ହରଣ -14 ରହିଛି ବ୍ରାକେଟ୍ ଭିତରେ ପ୍ଲସ୍ -13, ଏ ଦୁଇଟା ରହିଛି ବର୍ଗବନ୍ଧନୀ ମଧ୍ୟରେ। ଅର୍ଥାତ୍ -14 ଆଉ -13କୁ ପ୍ରଥମେ ମିଶାଇବା, ମିଶାଣ ଫଳ ଯେତିକି ହେବ ତାକୁ ନେଇକି 27ରେ ଭାଗ କରିବା। ତ ଆମେ ଲେଖିବା 27 ଲେଖିବା। ଏବେ ଏଇ ଦୁଇଟାକୁ ମିଶାଇବା, ହରଣ ଚିହ୍ନ ଦେବା। ଏଇଠି ଦେଖ -14 ଏବଂ -13କୁ ମିଶାଇବା। -14 ଏବଂ -13କୁ ମିଶାଇଲେ ମିଶାଣ ଫଳ କେତେ ହେଇଯିବ ପିଲାମାନେ? -27 ହେଇଯିବ। ଦୁଇଟା ସମାନ ରହିଛି, ଏଠି ମାଇନସ୍ ରହିଛି, ଏଠି ମାଇନସ୍ ରହିଛି। ଯଦି ଚିହ୍ନ ସମାନ ଥାଏ ତାହେଲେ ସଂଖ୍ୟା ଦୁଇଟାକୁ ଆମେ ମିଶାଇବା ଏବଂ ଯେଉଁ ଚିହ୍ନ ରହିଛି, ମାଇନସ୍ ଚିହ୍ନ ରହିଛି, ଏଠି ମାଇନସ୍ ଚିହ୍ନ ଦେବା। 14ରେ 13 ମିଶାଇଲେ 27 ହେଲା, ଏଠି ମାଇନସ୍ ଚିହ୍ନ ରହିଛି, ମାଇନସ୍ ଚିହ୍ନ ଦେବା। 27ରେ ଆମେ ଭାଗ କରିବା -27। 27ରେ 27 ଭାଗ କଲେ କେତେ ହେବ? 1 ହେବ ଏବଂ ପ୍ଲସ୍ରେ ମାଇନସ୍ ଭାଗ କଲେ ମାଇନସ୍ ହେବ। ତ ଆନ୍ସର୍ ଆସିବ ଆମର -1। ନେକ୍ସଟ ରହିଛି -19 ହରଣ -2 ମାଇନସ୍ -21 ରହିଛି, ଏଟାକୁ ବର୍ଗବନ୍ଧନୀ ମଧ୍ୟରେ ରହିଛି। ତ ପ୍ରଥମେ ଆମେ -19କୁ -19 ଲେଖିବା ଏବଂ ବର୍ଗବନ୍ଧନୀ ମଧ୍ୟରେ ଯାହା ମିଶାଣ ଫେଡ଼ାଣ ଯାହା ଦେଇଛି ତାକୁ କରିବା। ତ ଏଠି ହରଣ ଚିହ୍ନ ଦେଇଦେବା ଏବଂ -2କୁ -2 ଲେଖିଲେ, ମାଇନସ୍ ଏଇଠି ରହିଛି ମାଇନସ୍। ଦେଖ, ବନ୍ଧନୀ ଯେତେବେଳେ ଦେଖିବ, ଏଇଠି ବନ୍ଧନୀ ଦେଖିଲେ ବନ୍ଧନୀର ଅର୍ଥ ହେଉଛି ଗୁଣନ। ସବୁବେଳେ ମନେ ରଖିବ, ବନ୍ଧନୀର ଅର୍ଥ ହେଉଛି ଗୁଣନ। ତ ଏଇଠି ମାଇନସ୍ ଆଉ ମାଇନସ୍କୁ ଗୁଣନ କଲେ ଆମର ଗୁଣଫଳ ପ୍ଲସ୍ ହେଇଯିବ, +21। ଏବେ ଆମର କେତେ ହେଇଗଲା? -19 ରହିଲା ଏବଂ ହରଣ ଏଇଠି ରହିଛି ଆମର -2 ପ୍ଲସ୍ 21। ଯେତେବେଳେ ଚିହ୍ନ ଦୁଇଟା ଅଲଗା ରହିଛି ତ 21ରୁ ଆମେ 2କୁ ଫେଡ଼ିଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। 21ରୁ 2କୁ ଫେଡ଼ିଦେଲେ 19 ହେଲା ଏବଂ ପ୍ଲସ୍ ଯେତେବେଳେ ଯେଉଁ ସଂଖ୍ୟା, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ ଆମେ ସେହି ଚିହ୍ନ ଦେବା। ତ 21ର ଚିହ୍ନ କ'ଣ ରହିଛି? ପ୍ଲସ୍ ଚିହ୍ନ ରହିଛି। ପ୍ଲସ୍ ଚିହ୍ନ ଦେଲେ ହେବ, ନ ଦେଲେ ମଧ୍ୟ ଚଳିବ। ଏବେ -19ରେ ପ୍ଲସ୍ 19 ଭାଗ କଲେ ଭାଗଫଳ ଆମର -1 ହେବ। ତ ଏଇଭଳି ଭାବରେ ତମେମାନେ ବୁଝିକି କଲେ ତମେ ସହଜରେ କରିପାରିବ। -25ରେ ଆମେ 5 ଭାଗ କରିବା, ଭାଗଫଳ ଯେତିକି ହେବ -1ରେ ଭାଗ କରିବା। ଏଠି -25ରେ ଆମେ 5 ଭାଗ କରିବା, ଏଇଟା ରହିଛି ବର୍ଗବନ୍ଧନୀ ମଧ୍ୟରେ, ଭାଗଫଳ ଯେତିକି ଆସିବ ତାକୁ ନେଇକି -1ରେ ଭାଗ କରିବା। ପ୍ରଥମେ ଆମେ -25ରେ 5 ଭାଗ କଲେ ଭାଗଫଳ ହେଇଯିବ ଆମର -5। 25ରେ 5 ଭାଗ କଲେ 5 ହେଲା, ମାଇନସ୍ରେ ପ୍ଲସ୍ ଭାଗ କଲେ ମାଇନସ୍ ହେଲା, ହରଣ -1, ମାଇନସ୍ ମାଇନସ୍ ପ୍ଲସ୍, 5ରେ 1 ଭାଗ କଲେ 5।
ତାପରେ ରହିଛି -25 ହରଣ 5 ହରଣ -1। ଏଇ ଦୁଇଟାକୁ ବନ୍ଧନୀ ମଧ୍ୟରେ ରଖାଯାଇଛି, ବର୍ଗ ବନ୍ଧନୀ ମଧ୍ୟରେ, ଅର୍ଥାତ୍ ଏଇ ଦୁଇଟାକୁ ଆମେ ପ୍ରଥମେ ଭାଗ କରିବା, ଭାଗଫଳ ଯେତିକି ହେବ ତାକୁ ନେଇକି -25ରେ ଭାଗ କରିବା। ତ ଏଇଟାକୁ ଆମେ ସେମିତି 25 -25କୁ -25 ରଖିବା ଏବଂ ହରଣ ଚିହ୍ନ ଦେବା। ଏଇ ଦୁଇଟାକୁ ଭାଗ କଲେ ହେଇଯିବ ଆମର -5। ତ ଏଇଠି ଏଇ ଦୁଇଟାକୁ ଭାଗ କଲେ ଏବେ ହେଇଯିବ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 25ରେ 5 ଭାଗ କଲେ 5। ନେକ୍ସଟ ରହିଛି ଆମର 32ରେ -32ରେ ଭାଗ କରିବା -8 ହରଣ 4। ଏଇ ଦୁଇଟାକୁ ରହିଛି ବନ୍ଧନୀ ମଧ୍ୟରେ, ବର୍ଗ ବନ୍ଧନୀ ମଧ୍ୟରେ। ତ -32କୁ ଆମେ -32 ରଖିବା, ହରଣ ଚିହ୍ନ ଦେବା। ଏଇ ଦୁଇଟାକୁ ଭାଗ କଲେ ହେଇଯିବ ଆମର -2 ଏବଂ -32ରେ -2କୁ ଭାଗ କଲେ ହେଇଯିବ 32ରେ 2 ଭାଗ କଲେ 16 ଏବଂ ମାଇନସ୍କୁ ମାଇନସ୍ରେ ଭାଗ କଲେ ପ୍ଲସ୍। ଏଠି ଆମେ ପ୍ଲସ୍ ଦେଇପାରିବା ବା ନଦେଲେ ମଧ୍ୟ ଚଳିବ। ଏଇଭଳି ଭାବରେ ଆମେ ଭାଗଫଳ ନିର୍ଣ୍ଣୟ କରିବା। 2 ନମ୍ବର କ୍ୱେଶ୍ଚନ୍ ରହିଛି, ଏ, ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ A divided by B plus C is not equal to A divided by B plus A divided by C, ଏହାର ସତ୍ୟତା ପରୀକ୍ଷା କର। ତ ଫାଷ୍ଟ ରହିଛି ଏ, ଆମେ ପ୍ରୁଫ୍ ପ୍ରମାଣ କ'ଣ କରିବା? ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି। ତ ଏକ ନମ୍ବର ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି। ଏ is equal to ଆମର ରହିଛି 12 ରହିଛି, B is equal to -4 ରହିଛି, C is equal to 2 ରହିଛି। ଏହାକୁ ଏବେ ଆମେ ପ୍ରମାଣ କରିବା। ପ୍ରଥମେ ଆମେ ବାମ ପାର୍ଶ୍ୱକୁ ନେଇକି ପ୍ରମାଣ କରିବା। ତ ଦେଖ, ବାମ ପାର୍ଶ୍ୱରେ ଆମର କ'ଣ ରହିଛି? ଏ ହରଣ ବି ପ୍ଲସ୍ ସି। ଏହାକୁ ଆମେ କରିବା। ତ ଏ ଜାଗାରେ ଆମେ ଲେଖିବା 12 ଲେଖିବା, ହରଣ ଚିହ୍ନ ଦେବା। ବି ଜାଗାରେ ଆମେ ଲେଖିବା -4, ସି ଜାଗାରେ ଆମେ ଲେଖିବା +2। ଦେଖ, ଏ ଆମର 12କୁ 12 ରହିଲା, ହରଣ ଚିହ୍ନ ଦେବା। ଏଇ ଦୁଇଟାକୁ ମିଶାଇଲେ ଆମର କେତେ ହେଇଯିବ? ଏଇଠି ରହିଛି -4, ଏଇଠି ରହିଛି +2। ତ ଏଇଠି ହେଇଯିବ ଆମର -2। ଏବେ ଆଉ ଏଇ ଦୁଇଟାକୁ ଆମେ ଭାଗ କରିବା। 12ରେ -2 ଭାଗ କଲେ, 12ରେ 2 ଭାଗ କଲେ 6 ହେଲା, ପ୍ଲସ୍ରେ ମାଇନସ୍ ଭାଗ କଲେ -6 ହେଲା। ତ ଏଇଟା ଆମର ବାମ ପାର୍ଶ୍ୱର ଆନ୍ସର୍ ବାହାରିଲା -6। ଏବେ ଡାହାଣ ପାର୍ଶ୍ୱ ଦେଖିବା। ଡାହାଣ ପାର୍ଶ୍ୱରେ କ'ଣ ରହିଛି? ଡାହାଣ ପାର୍ଶ୍ୱରେ ରହିଛି ଆମର A divided by B plus A divided by C। ଅର୍ଥାତ୍ ଆମେ ଏ ବିକୁ ଭାଗ କରିବା, ଭାଗଫଳ ଯେତିକି ହେବ, ତାପରେ ଏ ସିକୁ ଭାଗ କରି ତାର ଭାଗଫଳ ଯେତିକି ହେବ ଦୁଇଟାକୁ ମିଶାଇବା। ତ ଏ ଜାଗାରେ ଆମେ 12 ଲେଖିବା, ହରଣ ଚିହ୍ନ ଦେବା। ବି ହେଉଛି ଆମର -4, ଏଇଟାକୁ ଆମେ ଗୋଟିଏ ବର୍ଗବନ୍ଧନୀ ମଧ୍ୟରେ ରଖିବା, ପ୍ଲସ୍ ଚିହ୍ନ ଦେବା। ଏ ରହିଲା ଆମର 12 ହରଣ ସି ରହିଲା ଆମର 2, ଏଇଟାକୁ ଗୋଟିଏ ବନ୍ଧନୀ ମଧ୍ୟରେ ରଖିବା। ତ ଏଇ ଦୁଇଟାକୁ ଆମର ଭାଗ କଲେ କେତେ ହେଇଯିବ? ଭାଗଫଳ -3 ହେଇଯିବ, ପ୍ଲସ୍ ଏଇ ଦୁଇଟାକୁ ଭାଗ କଲେ ଆମର ହେଇଯିବ +6। ଏବେ ଏଇ ଦୁଇଟାକୁ ମିଶାଇଲେ -3 +6। ତ ଏଇଟା କ'ଣ ହେଲା? କେତେ ହେଇଯିବ ଯୋଗଫଳ? ଯୋଗଫଳ ହେଇଯିବ +3। ଦେଖ, ଏଇଠି ହେଲା -6, ଏଇଠି ହେଲା +3। ଏଇ ଦୁଇଟା ଆମର not equal to. ତ ଆମେ ଏହାର ସତ୍ୟତା ପ୍ରମାଣିତ କରିଦେଲେ। ଆମେ ଦେଖିଲେ ଯେ ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି, ବା ଏମିତି ବି ଆମେ ଲେଖିପାରିବା, ବାମ ପାର୍ଶ୍ୱ is not equal to ଡାହାଣ ପାର୍ଶ୍ୱ। ନେକ୍ସଟ ପିଲାମାନେ ରହିଛି ଖରେ ଆମର A is equal to -10, B is equal to 1 ଏବଂ C is equal to -1। ତ ଏବେ ଆମେ କ୍ୱେଶ୍ଚିନ୍ ନେଇକି ପ୍ରମାଣ କରିବା। ପ୍ରଥମେ ଆମେ ବାମ ପାର୍ଶ୍ୱ ନେଇଯିବା। ବାମ ପାର୍ଶ୍ୱରେ ଆମର ରହିଛି କ'ଣ? ଏ ହରଣ ବି ପ୍ଲସ୍ ସି। ତ ଏ ରହିଛି ଆମର 10 ହରଣ ବି ରହିଛି 1 ମାଇନସ୍ 1।
ସରି, 1 ପ୍ଲସ୍ ମାଇନସ୍ 1। ଏହାକୁ ଆମେ ଗୋଟିଏ ବ୍ରାକେଟ୍ ଭିତରେ ରଖିବା। ତ 10କୁ 10 ରହିଲା, ହରଣ ଚିହ୍ନ ଦେବା। ଏଇ ଦୁଇଟାକୁ ମିଶାଇଲେ ଯୋଗଫଳ କେତେ ହେଇଯିବ? 1 ପ୍ଲସ୍ ମାଇନସ୍ 1, ଏଇ ଦୁଇଟାକୁ ଯୋଗ କଲେ ଯୋଗଫଳ ହେଇଯିବ 0। ତ ଆମେ 10ରେ 0 ଭାଗ କଲେ ଭାଗଫଳ ବାହାରିବା ଅସମ୍ଭବ। କୌଣସି ସଂଖ୍ୟାରେ ଆମେ 0 ଭାଗ କଲେ ଭାଗଫଳ ବାହାରିବ ନାହିଁ, ତାହା ଭାଗଫଳ ଅସମ୍ଭବ ହେବ। ଏବେ ଆମେ ଡାହାଣ ପାର୍ଶ୍ୱକୁ ଯିବା। ଡାହାଣ ପାର୍ଶ୍ୱ କେତେ ରହିଛି? ଡାହାଣ ପାର୍ଶ୍ୱରେ ରହିଛି ଏ ହରଣ ବି ପ୍ଲସ୍ ଏ ହରଣ ସି। ତ ଏ ରହିଲା ଆମର 10, ସେଥିରେ ଆମେ ଭାଗ କରିବା ପ୍ଲସ୍ 1 ଏବଂ ପ୍ଲସ୍ ପ୍ଲସ୍ ଚିହ୍ନ ଦେବା। ଏ ରହିଲା 10, ସେଥିରେ ଆମେ ଭାଗ କରିବା ମାଇନସ୍ 1। ଏଟାକୁ ବର୍ଗବନ୍ଧନୀ ମଧ୍ୟରେ ରଖିବା। ଏଇ ଦୁଇଟାକୁ ଭାଗ କଲେ ହେଇଯିବ ଆମର 10, ପ୍ଲସ୍ ଏଇ ଦୁଇଟାକୁ ଭାଗ କଲେ ଆମର ହେଇଯିବ ମାଇନସ୍ 10। ପ୍ଲସ୍ 10 ମାଇନସ୍ 10, ଏହା ହେଇଯିବ ଆମର 0 ହେଇଯିବ। ଦେଖ, ଏଇଠି ଆମର ଅସମ୍ଭବ, ଆମେ ଏଇଠି କିଛି ମୂଲ୍ୟ ବାହାରିଲା ନାହିଁ, କିନ୍ତୁ ଏଇଠି ଆମର ମୂଲ୍ୟ ବାହାରିଲା 0। ତ ଏଇ ଦୁଇଟା not equal to, ସମାନ ନାହିଁ। ତ ଏଇଠି ଆମେ ଲେଖିବା ବାମ ପାର୍ଶ୍ୱ is not equal to ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ। ଏବେ ଆମେ 3 ନମ୍ବର କରିବା। 3 ନମ୍ବର ରହିଛି ପିଲାମାନେ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ, ଯେଉଁଥିରେ ଏ ହରଣ ବି is equal to -4 ହେବ ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯେପରି ଆମର ରହିଛି +12 ଓ 3। କାହିଁକି ନା ଏହାକୁ ଆମେ ଭାଗ କଲେ ପ୍ଲସ୍ 12ରେ ଆମେ 3 ଭାଗ କଲେ, -3 ଭାଗ କଲେ ଭାଗଫଳ କେତେ ହେଇଯିବ? -4 ହେବ। ତ ଏଇଭଳିଆ ସଂଖ୍ୟା ଆମେ ଚାରିଟା ଲେଖିବା। ଦେଖ, ଆମେ ଯଦି ଲେଖିବା +4 ଏବଂ -1 ଲେଖିଲେ, ଏଇଟା ଆମର +4ରେ ଆମେ -1 ଭାଗ କଲେ ଭାଗଫଳ ଆମର କେତେ ହେଇଯିବ? -4 ହେଇଯିବ। ଏଇଟା ଫାଷ୍ଟ ହେଲା। ସେକେଣ୍ଡରେ ଲେଖିବା +8 -2। +8ରେ ଆମେ -2 ଭାଗ କଲେ ଭାଗଫଳ ମଧ୍ୟ ଆମର ଏଠି ମଧ୍ୟ -4 ହେବ। ତାପରେ 12 ଦେଇଦେଇଛି। ତାପରେ ଆମେ କେତେ ନେବା? 16 ନେଇଯିବା। +16, ସେଥିରେ ଆମେ ଭାଗ କରିବା -4। +16ରେ ଆମେ -4 ଭାଗ କଲେ ଏଠି ମଧ୍ୟ ଆମର ଭାଗଫଳ -4 ହେବ। ନେକ୍ସଟ ନେବା ଆମେ +20, +20 ଏବଂ -5। +20ରେ ଆମେ ଯଦି -5 ଭାଗ କରିବା, ଏଠି ମଧ୍ୟ ଭାଗଫଳ କେତେ ହେଇଯିବ? -4 ହେବ। ଏଇଭଳିଆ ଆମେ ନେଇକି କଲେ। ତାପରେ ଖରେ ଦେଖିବା। ଖରେ ରହିଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା। ସେହିପରି ଆମେ ଖ କରିବା। ସେଥିରେ ରହିଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ, ଯେଉଁଥିରେ a divided by b is equal to -3 ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏକୁ ଆମେ ଋଣାତ୍ମକ ନେଇକି କରିବା। ଯେପରି -15ରେ ଆମେ କେତେ ଭାଗ କଲେ, 5 ଭାଗ କଲେ ଭାଗଫଳ ଦେଖ, -15ରେ ଆମେ 5 ଭାଗ କଲେ ଭାଗଫଳ ଆମର -3 ହେବ। ସେଇଭଳିଆ ଆମେ ଏମିତି ସଂଖ୍ୟା ନେବା ଯେମିତି ଏକୁ ଆମେ ମାଇନସ୍ ଋଣ, ଏକୁ ଆମେ ଏ ଋଣାତ୍ମକ ହେଇଥିବ। ତ ଏଇଭଳିଆ ଆମେ ଚାରୋଟି ଯୋଡ଼ା ଲେଖିବା। ଦେଖ, -3ରେ -3 ପ୍ଲସ୍ 1 ନେଇପାରିବା। -3ରେ ଆମେ 1 ଭାଗ କଲେ ଭାଗଫଳ -3 ହେଇଯିବ। -6ରେ ଆମେ ଯଦି 2 ଭାଗ କରିବା, ଭାଗଫଳ କେତେ ହେବ ପିଲାମାନେ? ଭାଗଫଳ ଏଠି ମଧ୍ୟ 3 ହେବ। 6ରେ 2 ଭାଗ କଲେ 3 ହେଲା, ମାଇନସ୍ ଆଉ ପ୍ଲସ୍କୁ ଭାଗ କଲେ ମାଇନସ୍ ହେବ। ତାପରେ ଆମେ ନେଇପାରିବା -9 ଏବଂ +3। ଇଏ ହେବ ଆମର ଏ, ଏ ହେଲା ଆମର ବି। ତ -9ରେ +3 ଭାଗ କଲେ ଭାଗଫଳ ଏଠି ମଧ୍ୟ -3 ଆସିବ। ତାପରେ -12ରେ ଆମେ ଯଦି 4 ଭାଗ କରିବା ତ ଭାଗଫଳ କେତେ ହେଇଯିବ? ଏଠି ମଧ୍ୟ ଭାଗଫଳ -3 ହେବ। ଏଇଭଳିଆ ଏହାକୁ ସମାଧାନ କରିବା। ଏବେ ଆସ 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳେ ତ ଏଇଠି ଆମେ ଲେଖୁଥିବା ଏବଂ କରୁଥିବା। ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ତ 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା, ତ ସେତେବେଳେ ତାପମାତ୍ରା କେତେ ହେଇଯିବ? 8 ଡିଗ୍ରୀ ସେଲସିୟସ୍। ମଧ୍ୟାହ୍ନ 12ଟା ବେଳେ ଆମର ତାପମାତ୍ରା ହେବ +8 ଡିଗ୍ରୀ ଥିଲା। ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ତ ପ୍ରତି ଘଣ୍ଟାରେ କମିଲା କେତେ? 2 ଡିଗ୍ରୀ ସେଲସିୟସ୍। ତାପରେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ତ ଦେଖ ପିଲାମାନେ, ଆମର ରହିଛି କେତେ? 8 ଡିଗ୍ରୀ ରହିଛି। ଆମର ଦରକାର କେତେ? -6 ଡିଗ୍ରୀ ହେବ। ତ 0 ଡିଗ୍ରୀରୁ 6 ଡିଗ୍ରୀ କମ୍, ତ ଅର୍ଥାତ୍ -6 ଡିଗ୍ରୀ ସେଲସିୟସ୍। ମାଇନସ୍ ଆମର ରହିଛି ମଧ୍ୟାହ୍ନ 12ଟା ବେଳେ ରହିଛି +8 ଡିଗ୍ରୀ। କ୍ୱେଶ୍ଚିନ୍ କହୁଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କି କେତେବେଳେ ତାପମାତ୍ରା -6 ଡିଗ୍ରୀ ହେଇଯିବ? ତ ଆମର ଲେଖିବା କ'ଣ? 8 ଡିଗ୍ରୀ ସେଲସିୟସରୁ -6 ଡିଗ୍ରୀ ସେଲସିୟସ୍ ହେବା ପାଇଁ ତାପମାତ୍ରା କମିବ। ତାପମାତ୍ରା କମିବ, କେତେ ଡିଗ୍ରୀ କମିବ ଆମେ ସେଇଟା ବାହାର କରିବା। ତ 8 degree Celsius minus 6 degree Celsius, ତ ହେଇଯିବ କେତେ? 8 degree Celsius minus minus plus 6 degree Celsius, ତ ହେଇଯିବ 14 ଡିଗ୍ରୀ ସେଲସିୟସ୍ କମିଲେ, 14 ଡିଗ୍ରୀ ସେଲସିୟସ୍ କମିଲେ ତାହେଲେ ଯାଇକି ତାପମାତ୍ରା -6 ଡିଗ୍ରୀ ହେବ। ତ ଏକ ଘଣ୍ଟାରେ କମୁଛି କେତେ ଡିଗ୍ରୀ? ତ ଏଇଠି ଆମେ ଲେଖିବା 2 ଡିଗ୍ରୀ ସେଲସିୟସ୍ କମୁଛି ଏକ ଘଣ୍ଟାରେ। ଏକ ଘଣ୍ଟାରେ କମୁଛି 2 ଡିଗ୍ରୀ। ତ 14 ଡିଗ୍ରୀ ସେଲସିୟସ୍ କମିବ, କେତେ ଘଣ୍ଟାରେ କମିବ? 14 ଡିଗ୍ରୀ ବା 14 ବାଇ 2, ତ 7 ଘଣ୍ଟାରେ। ତ 7 ଘଣ୍ଟାରେ କମିବ। ମଧ୍ୟାହ୍ନରେ ରହିଥିଲା 8 ଡିଗ୍ରୀ, ଆଉ ତାପରେ କେତେ? 12ଟା, ଅର୍ଥାତ୍ 12ଟା ବେଳେ ରହିଥିଲା ଆମର +8 ଡିଗ୍ରୀ। ତ 7 ଘଣ୍ଟା ପରେ କେତେ ବାଜିବ? 7 ଘଣ୍ଟା ପରେ ବାଜିବ କେତେ ବାଜିବ? 7ଟା ବାଜିବ। ତ 7ଟା ବେଳେ ତାପମାତ୍ରା -6 ଡିଗ୍ରୀ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ତ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା କେତେ ଘଣ୍ଟା? 12 ଘଣ୍ଟା। ତ ଏକ ଘଣ୍ଟାରେ କେତେ କମୁଛି? ତ ଏକ ଘଣ୍ଟାରେ 2 ଡିଗ୍ରୀ କମିଯାଉଛି, କମୁଛି ତାପମାତ୍ରା। ଏଠି ଲେଖିବା ଆମେ, ତାପମାତ୍ରା କମୁଛି କେତେ? 2 ଡିଗ୍ରୀ ସେଲସିୟସ୍। ତ 12 ଘଣ୍ଟାରେ କମିବ କେତେ? 12 ଘଣ୍ଟାରେ ତାପମାତ୍ରା କମିବ 12 ଗୁଣନ 2, 24 ଡିଗ୍ରୀ କମିଯିବ, 24 ଡିଗ୍ରୀ ସେଲସିୟସ୍ କମିଯିବ। ତ ଥିଲା ଆମର କେତେ? 8 ଡିଗ୍ରୀ ଥିଲା। ମଧ୍ୟାହ୍ନ 12ଟାରେ କେତେ ଡିଗ୍ରୀ ଥିଲା? +8 ଡିଗ୍ରୀ ଥିଲା। ମଧ୍ୟାହ୍ନ 12ଟାରେ +8 ଡିଗ୍ରୀ ଥିଲା। ତାପରେ 24 ଡିଗ୍ରୀ କମିଗଲେ, 24 ଡିଗ୍ରୀ କମିଗଲେ ତାପମାତ୍ରା ହୋଇଯିବ କେତେ? ତାପମାତ୍ରା ହୋଇଯିବ, ତ +8ରୁ ଆମେ କ'ଣ କରିବା? 24 ଡିଗ୍ରୀ ମାଇନସ୍ କରିଦେବା। 24 ଡିଗ୍ରୀ ମାଇନସ୍ କରିଦେଲେ -16 ଡିଗ୍ରୀ ହେଇଯିବ। ତ ଏଇଠି ଆମେ ଲେଖିବା ମଧ୍ୟରାତ୍ରିରେ ତାପମାତ୍ରା କେତେ ହେଇଯିବ? -16 ଡିଗ୍ରୀ ସେଲସିୟସ୍। 5 ନମ୍ବର କ୍ୱେଶ୍ଚନ୍ ରହିଛି ପିଲାମାନେ, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ତ ଯନ୍ତ୍ରଟି ଆମର 1 ମିନିଟ୍ରେ, ଯନ୍ତ୍ରଟି 1 ମିନିଟ୍ରେ ଗତି କରେ କେତେ? 1 ମିନିଟ୍ରେ ଯାଏ 6 ମିଟର। ତାପରେ ପ୍ରଶ୍ନ କହୁଛି, ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତ ପ୍ରଥମେ କୋଶ୍ଚେନଟି ଭଲ ଭାବରେ ବୁଝିନିଅ, ତାପରେ ଯାଇକି କରିବ। ଦେଖ, ଏଇଟା ହେଲା ଆମର ଭୂପୃଷ୍ଠ, ଏଇଟାକୁ ଲେଖିବା ଆମେ ଭୂପୃଷ୍ଠ। ତ ଯନ୍ତ୍ରଟି ଆମର ରହିଛି ଏଇଠି 10 ମିଟର ଉଚ୍ଚତାରେ। ଏଇଠି ଆମର ଯନ୍ତ୍ରଟି ରହିଛି 10 ମିଟର, ଭୂପୃଷ୍ଠରୁ 10 ମିଟର ଉଚ୍ଚତାରେ ରହିଛି। ସେ ତଳକୁ ଆସୁଛି, ଯନ୍ତ୍ରଟି ଏଇଠି ତଳକୁ ତଳ ଆସୁଛି ଏବଂ ସେ ତଳକୁ ଯିବ, ଭୂପୃଷ୍ଠରୁ ତଳକୁ ଯିବ। କେତେ ତଳକୁ ଯିବ? ଏଇଠି ରହିଛି -350। ଏଇ ଯେଉଁ ସ୍ଥାନଟି ରହିଛି ଏହାକୁ ଦର୍ଶା ହେଇଛି -350 ମିଟରରେ ଦର୍ଶା ହେଇଛି। ତ ସେ 10 ମିଟର ଉଚ୍ଚରୁ ଏଇଠି ଆସିବା, ପ୍ରଥମେ ଆମେ ବାହାର କରିବା କି ଏଇ ଯେଉଁ ଯନ୍ତ୍ରଟି ରହିଛି ଏବଂ ସୂଚକ ସ୍ଥାନ ରହିଛି ଏହା ମଧ୍ୟରେ ଦୂରତା କେତେ। ଦେଖ, ଏଇଠୁ ଏତିକି ହେଲା 10 ମିଟର, ଏଇଠୁ ଏତିକି ହେଲା 350 ମିଟର। ଏ ତଳକୁ ରହିଛି ବୋଲି ଏହାକୁ ମାଇନସ୍ରେ ଦର୍ଶା ହେଇଛି ଏବଂ ଏହାକୁ ପ୍ଲସ୍ରେ ଦର୍ଶା ହେଇଛି। କିନ୍ତୁ ଯଦି ଆମେ ଦୂରତା ଦେଖିବା, ଏଇ ଦୂରତା ଭୂପୃଷ୍ଠରୁ ସୂଚକ ସ୍ଥାନର ଦୂରତା ହେଉଛି 350 ମିଟର। ତ ମୋଟ ଦୂରତା କେତେ ହେଇଯିବ? ଏ 10 ମିଟର, ଏ 350 ମିଟର, ତ ମୋଟ ଦୂରତା ହେଇଯିବ ଆମର 360 ମିଟର। ତ ଆମେ ଲେଖିବା ପ୍ରଥମେ ଯନ୍ତ୍ର ଓ ସୂଚକ ସ୍ଥାନ ମଧ୍ୟରେ ଦୂରତା, ସୂଚକ ସ୍ଥାନ ମଧ୍ୟରେ ଦୂରତା। ତ ଦୂରତା କେତେ ହେଇଯିବ ଆମର? 10 ମିଟର ପ୍ଲସ୍ 350 ମିଟର ହେଇଯିବ ଆମର 360 ମିଟର। ତ 1 ମିନିଟରେ ସେ 6 ମିଟର ଅତିକ୍ରମ କରୁଛି ବେଗରେ, 6 ମିଟର ବେଗରେ ଅତିକ୍ରମ କରୁଛି। ତ ଏଇଠି ତାର ସେ 360 ମିଟର ଯିବା ପାଇଁ କେତେ ସମୟ ନେବ? ତ ଏଇଠି ଆମେ ଲେଖିବା 6 ମିଟର ଯିବା ପାଇଁ ସମୟ ନିଏ ଯନ୍ତ୍ରଟି, ଲେଖିପାରିବା ଯନ୍ତ୍ରଟି 6 ମିଟର ଯିବା ପାଇଁ ସମୟ ନିଏ କେତେ ପିଲାମାନେ? 1 ମିନିଟ୍ ନେଉଛି, 1 ମିନିଟ୍। ତ ଆମର ସେ ଯିବ କେତେ? 360 ମିଟର ଯିବା ପାଇଁ ସମୟ ନେବ। କ'ଣ କରିବା? ଡିଭାଇଡ଼ କରିବା ଏଇଠି। ତ 360 ହରଣ 6, ତ 60 ମିନିଟ୍। 360ରେ ଆମେ 6 ଭାଗ କଲେ ହେଇଯିବ ଆମର 60 ମିନିଟ୍। 60 ମିନିଟ୍ ହେଉଛି ଆମର 1 ଘଣ୍ଟା। ସେ 1 ଘଣ୍ଟା ସମୟ ନେବ। ତ ଏଇଭଳି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ 1.4 କଲେ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ସେୟାର କରିବ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରିକି ପଚାରିବ।